ଭାଙ୍ଗିବେ ତ? ହଉ ବାସ୍, ଆରେ ଶୁଣ, ଶୁଣ, ଶୁଣ।
ଆପଣ ଯାଇକି ଲଢ଼ନ୍ତୁ, ସହଯୋଗ କରିବୁ।
ଆରେ ଶୁଣ, ତମେ ଯାଇକି ସେଇଠି ବସ ତୁମ ଘରେ, ମୁଁ ଏଠି ବସିଛି। ପ୍ରଥମେ ଜେସିବି ମୋ ଉପରେ ଯିବ।
ପୁଣି ବସ୍ତି ଉଚ୍ଛେଦ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଚକ ଅର୍ଜୁନୀ ଗ୍ରାମରେ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଘର କରି ରହି ଆସୁଥିବା ଜାଗାକୁ ଉଚ୍ଛେଦ କରିଛି ତହସିଲ ପ୍ରଶାସନ। ସୂଚନା ଅନୁସାରେ, ଏହି ଗାଁରେ ଥିବା ସରକାରୀ ଜାଗାରେ ଘର କରି ଦୀର୍ଘ ବର୍ଷ ଧରି କିଛି ଭୂମିହୀନ ଲୋକେ ବସବାସ କରୁଥିଲେ। ସରକାରୀ ଜାଗାରେ ବେଆଇନ ଭାବେ ଘର କରି ରହୁଥିବାରୁ ଗାଁର କିଛି ଲୋକ ଏହାକୁ ବିରୋଧ କରିଥିଲେ। ଜବରଦଖଲ ଉଚ୍ଛେଦ ପାଇଁ ଏନେଇ ବସ୍ତା ତହସିଲରେ ଲିଖିତ ଅଭିଯୋଗ କରିଥିଲେ। ଏପରିକି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ମାମଲାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଓ ତହସିଲ ପ୍ରଶାସନକୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆଜି ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଛନ୍ତି, ଯାହାକୁ ନେଇ ଭୂମିହୀନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।